ଅଣ ଓଡ଼ିଆ ଅଫିସରଙ୍କ ବିରୋଧରେ ବରିଷ୍ଠ ଓଏସ୍ ଦେବ ଦାସଙ୍କ ସାଂଘାତିକ ଅଭିଯୋଗ। କହିଲେ, ଅସହିଷ୍ଣୁତାରୁ କରାଯାଇଛି ନିଲମ୍ବନ। ମନ୍ତ୍ରୀଙ୍କ ତର୍କ, ଚାକିରିରେ ବଦଳି ଓ ସସ୍ପେଣ୍ଡ ନୀତିଦିନିଆ କଥା। ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଯୋଗୁଁ ବିପୁଳ କ୍ଷତି। କେବଳ ଓଡ଼ିଶାରେ ହୋଇପାରିଲାନି 8,000 କୋଟିରୁ ଅଧିକ ଟଙ୍କାର କାରବାର। ନିର୍ଦ୍ଧାରିତ ସମୟରେ ଦରମା, ପେନ୍ସନ୍ ମିଳିବ ନା ନାହିଁ ଆଶଙ୍କାରେ କର୍ମଚାରୀ। ବ୍ରାଣ୍ଡ ନବୀନ, ଉପରେ ଚକଚକ ଭିତରେ ଘୁଣ। ଜାତୀୟ ପତ୍ରିକାକୁ ସାକ୍ଷାତକାର ଦେଇ ବିଜେଡିର ଗୁମର ଖୋଲିଲେ ବୈଜୟନ୍ତ। କହିଲେ, ମାତ୍ରାଧିକ ଦୁର୍ନୀତି ଓ ଗୁଣ୍ଡାଗର୍ଦ୍ଦି ଯୋଗୁଁ ଲୋକଙ୍କ ଆସ୍ଥା ହରାଉଛି ଦଳ। ଅନୁଗୁଳ ସମଲ ବ୍ୟାରେଜରେ ଅଘଟଣ। ସର୍ଭେ ଚାଲିଥିବା ବେଳେ ପ୍ରବଳ ଜଳସ୍ରୋତ ଯୋଗୁଁ ଭାରସାମ୍ୟ ହରାଇ ବୁଡ଼ିଗଲା ଡଙ୍ଗା। ଘରୋଇ ସଂସ୍ଥାର ଇଞ୍ଜିନିୟର ଓ ଅପରେଟର ନିଖୋଜ। ଅଳ୍ପକେ ବର୍ତ୍ତିଗଲେ ତିନି ଶ୍ରମିକ। ସମ୍ପର୍କର ବୈଚିତ୍ର୍ୟ। ଯାଜପୁର ବିଞ୍ଝାରପୁରରେ ପୁଅର ମୃତ୍ୟୁରେ ମ୍ରିୟମାଣ ମାର ଦୁଇଥର ଆତ୍ମହତ୍ୟା ଉଦ୍ୟମ। ଦୁଇ ଝିଅଙ୍କ ସହ ପିଇଲା ବିଷ। ମୟୂରଭଞ୍ଜରେ 10 ବର୍ଷର ଝିଅର ଗଳା କାଟିଲା ନିର୍ଦ୍ଦୟ ବାପା। ଗଣିତକୁ ଭଲ ପାଉନଥିବା ପିଲାଙ୍କ ପାଇଁ ସିବିଏସ୍ଇର ପ୍ରସ୍ତାବ। ରହିବ ଦୁଇ ପ୍ରକାର ସିଲାବସ୍ ଓ ପ୍ରଶ୍ନପତ୍ର। ଗଣିତ ବିହୀନ ଉଚ୍ଚଶିକ୍ଷା ପାଇଁ ସହଜ ପାଠ୍ୟକ୍ରମ ବାଛି ପାରିବେ ଛାତ୍ରଛାତ୍ରୀ। ଏବଂ ବିରୋଧୀଙ୍କ ମିଳିତ ଶକ୍ତି ଆଗରେ ପୁଣି ହାର ମାନିଲା ବିଜେପି। ଉପନିର୍ବାଚନରେ ୟୁପି ଓ ମହାରାଷ୍ଟ୍ରରେ ଦଳକୁ ଝଟକା। ତେଣେ ମେଣ୍ଟ ଏକ୍ସପେରିମେଣ୍ଟ ସଫଳ ପରେ ତୃତୀୟ ସାମ୍ମୁଖ୍ୟକୁ ନେଇ ବଢ଼ିଲା ଆଶା।